ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ସେପ୍ଟେମ୍ବର ମାସ 7 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଭିଡ଼ିଓକୁ ସମସ୍ତେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ।
ପ୍ରଥମ ଅପଡେଟ୍ ରହୁଛି, ଆଜି ହେଉଛି ଚନ୍ଦ୍ରଗ୍ରହଣ। ତ ସୂତକ ସମୟ କେବେ ହେବ, ଆଜି କେଉଁ ସମୟରେ ହାଣ୍ଡି ଛାଡ଼ ହେବ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଏ ଚନ୍ଦ୍ରଗ୍ରହଣ 9ଟା 58ରେ ଆରମ୍ଭ ହୋଇ ରାତି 1:26ରେ ଶେଷ ହେବ। ପ୍ରାୟ 3 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଏହା ଚାଲିବ। ଏହି ଗ୍ରହଣ ସାରା ଭାରତରେ, ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ। ତେବେ ଚନ୍ଦ୍ରଗ୍ରହଣ ପୁରୀରେ ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ରାତି 1ଟା 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 3.5 ଘଣ୍ଟା ଧରି ଅନୁଷ୍ଠିତ ହେବ। ତେବେ ଚନ୍ଦ୍ରଗ୍ରହଣରେ ସୂତକ କାଳ କେବେ ଲାଗିବ, ଚାଲନ୍ତୁ ଜାଣିନେବା। ଚନ୍ଦ୍ରର ସୂତକ ସେପ୍ଟେମ୍ବର 7 ତାରିଖ ଦିନ 12ଟା 19 ମିନିଟ୍ ଠାରୁ ଲାଗୁ ହେବ ଆଉ ରାତି 1:26 ମିନିଟ୍ରେ ସମାପ୍ତ ହେବ। ଛୋଟ ଶିଶୁ, ବୟସ୍କ ବ୍ୟକ୍ତି ଏବଂ ଅସୁସ୍ଥ ଲୋକଙ୍କ ପାଇଁ ସୂତକ କାଳ ସମୟ ସନ୍ଧ୍ୟା 6ଟା 36 ମିନିଟ୍ରୁ ଆରମ୍ଭ ହୋଇ ଗ୍ରହଣ ଛାଡ଼ିବା ପର୍ଯ୍ୟନ୍ତ ଲାଗୁ ହେବ। ତେବେ ଚନ୍ଦ୍ରଗ୍ରହଣକୁ ନେଇ ପୁରୀ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ନିର୍ଘଣ୍ଟ ଅନୁଯାୟୀ ଆଜି ଦିନ 12ଟା 57 ମିନିଟ୍ରୁ ପାକତ୍ୟାଗ ବା ହାଣ୍ଡିଛାଡ଼ କରାଯିବ। ଏହା ସହିତ ଏହି ସମୟଠାରୁ ଦେବନୀତି ବି ନିଷେଧ କରାଯାଇଛି। ତ ସୂତକ ସମୟ କେବେ ହେବ? ସୂତକ ସମୟ ଗ୍ରହଣ ଆରମ୍ଭ ହେବାର ପ୍ରାୟ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୁଏ। ଯାହାକି ଏଥର ସୂତକ ସମୟ ସେପ୍ଟେମ୍ବର 7 ତାରିଖ ବା ଆଜି ଦିନ 12ଟା 57ରେ ଆରମ୍ଭ ହେବ ଆଉ ଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ ଜାରି ରହିବ। ସୂତକ ସମୟରେ କ'ଣ କରିବେ ନାହିଁ? ଖାଇବା ଏବଂ ରୋଷେଇ କରିବା ନିଷେଧ। ସୂତକ ଆରମ୍ଭ ହେବା ପରେ ନୂତନ ରନ୍ଧା ଖାଦ୍ୟ ହୁଏ ନାହିଁ। ଏହା ସହିତ ପୂର୍ବରୁ ରନ୍ଧା ହୋଇଥିବା ଖାଦ୍ୟକୁ ଘୋଡ଼ାଇ ରଖିବା ଉଚିତ। ଏହି ସମୟରେ ମନ୍ଦିର ଏବଂ ଘରେ ଭଗବାନଙ୍କୁ ଭୋଗ ଅର୍ପଣ କରାଯାଏ ନାହିଁ। ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏହି ସମୟରେ ବିବାହ, ନାମକରଣ, ପୂଜା, ହୋମ ଭଳି ଶୁଭ କାର୍ଯ୍ୟ କରାଯାଏ ନାହିଁ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ଅଶୁଭ ବୋଲି ବିବେଚନା କରାଯାଏ। କୁଆଡ଼େ ଯାତ୍ରା କରିବା ପାଇଁ ମଧ୍ୟ ଅନୁମତି ନାହିଁ। ଆବଶ୍ୟକ ହେଲେ ଭଗବାନଙ୍କର ନାଁ ନେଇ ଯାତ୍ରା ଆରମ୍ଭ କରାଯାଇପାରିବ। ଧାର୍ମିକ କାର୍ଯ୍ୟକଳାପ ବନ୍ଦ। ମନ୍ଦିରର ଦ୍ୱାର ବନ୍ଦ ହେବ। ପୂଜା ଏବଂ ମୂର୍ତ୍ତି ସ୍ପର୍ଶ କରିବା ନିଷେଧ। ଗର୍ଭବତୀ ମହିଳାଙ୍କ ପାଇଁ ସତର୍କତା। ପରମ୍ପରା ଅନୁଯାୟୀ ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ବାହାରକୁ ଯିବା ଉଚିତ ନୁହେଁ। ଘରେ ରହିବା ଉଚିତ ଏବଂ ଚନ୍ଦ୍ରଗ୍ରହଣ ଦେଖିବା ଉଚିତ ନୁହେଁ। କଇଁଚି, ଛୁରୀ କିମ୍ବା ଧାରୁଆ ଜିନିଷ ବ୍ୟବହାର କରିବା ନିଷେଧ। ସୂତକ ସମୟରେ କ'ଣ କରିବେ? ମନ୍ତ୍ର ଜପ ଏବଂ ଭଜନ ଗାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଭଗବାନଙ୍କର ଧ୍ୟାନ କରିବା ଦ୍ୱାରା ସକାରାତ୍ମକ ଶକ୍ତି ମିଳିଥାଏ। ଗ୍ରହଣ ସମାପ୍ତ ହେବା ପରେ ସ୍ନାନ କରିବା ଏବଂ ଘର ସଫା କରିବା ଆବଶ୍ୟକ। ଖାଦ୍ୟରେ ତୁଳସୀ ପତ୍ର ମିଶାଇବାର ପରମ୍ପରା ଅଛି, ଯାହାଦ୍ୱାରା ଏହା ସୁରକ୍ଷିତ ରହିଥାଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଫ୍ଏମ୍ ରେଡ଼ିଓ ଦ୍ୱାରା ଟ୍ରାଫିକ୍ ଅପଡେଟ୍ ଦେବେ କମିଶନରେଟ୍ ପୋଲିସ। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ କମିଶନରେଟ୍ ପୋଲିସ ଏଫ୍ଏମ୍ ରେଡ଼ିଓ ମାଧ୍ୟମରେ ଟ୍ରାଫିକ୍ ଅପଡେଟ୍ ପ୍ରଦାନ କରିବାକୁ ଚିନ୍ତା କରୁଛନ୍ତି। ଏଥିପାଇଁ ପୋଲିସର ସମସ୍ତ ଏଫ୍ଏମ୍ ଚ୍ୟାନେଲ ସହିତ ସହଯୋଗ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା ଘୁଞ୍ଚିଲା, ଯାହାକି ଅକ୍ଟୋବର 4ରେ ହେବାକୁ ଥିବା ପରୀକ୍ଷାକୁ ଅକ୍ଟୋବର 6କୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇସ୍କନ ପକ୍ଷରୁ ହେଉଥିବା ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ପ୍ରେସ୍ ମିଟ୍। ଅଦିନିଆ ରଥଯାତ୍ରାକୁ ନାପସନ୍ଦ କଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ପରମ୍ପରା ଭଙ୍ଗ କରି ଇସ୍କନ ପକ୍ଷରୁ ସ୍ନାନଯାତ୍ରା ଓ ରଥଯାତ୍ରା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ତ ଯେଉଁମାନେ ରାସନ କାର୍ଡରେ ଅଗଷ୍ଟ 31 ତାରିଖ ସୁଦ୍ଧା eKYC କରିନଥିଲେ, ସେମାନଙ୍କର ରାସନ କାର୍ଡଟି କଟିଯାଇଛି। ତ ପାଖାପାଖି 17 ଲକ୍ଷ ଲୋକଙ୍କର ରାସନ କାର୍ଡ କଟିଛି, ଯାହାଫଳରେ ସେମାନେ ତ ରାସନ ପାଇବେନି, ତା ସହିତ ଯେଉଁ ସରକାରୀ ସୁବିଧା ମଧ୍ୟ ପାଉଥିଲେ, ସେ ପାଇବାରୁ ମଧ୍ୟ ବଞ୍ଚିତ ହେବେ। ତ ଯେପରିକି ଯେଉଁମାନଙ୍କର ରାସନ କାର୍ଡରୁ ନାଁ କଟିଯାଇଛି, ସେମାନେ ଆୟୁଷ୍ମାନ ଯୋଜନାରେ ମଧ୍ୟ ସେମାନଙ୍କର ନାଁଟି କଟିଯାଇଛି। ସେମାନେ ଆୟୁଷ୍ମାନରେ ଯେଉଁ 5 ଲକ୍ଷ ମାଗଣା ଚିକିତ୍ସା ପାଉଥିଲେ, ତା ବି ପାଇବେନି। ତା ସହିତ ଆବାସ ଘର ବି ମାଗଣାରେ ଯେଉଁ ପାଇବେ, ତା ବି ପାଇବେନି। ଯାହା ବି ସରକାରୀ ସ୍କିମ୍ ଯାହା ବି ପ୍ରାୟ ରହୁଛି, ତାହା ବି ଆପଣଙ୍କୁ ମିଳିବା କଷ୍ଟକର ହୋଇପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଲାଗିଲା ବଡ଼ ଝଟକା। ସୁଭଦ୍ରା ଯୋଜନାରେ ଯେଉଁମାନେ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ କିସ୍ତି ପାଇଛନ୍ତି, ସେଥିରୁ ବହୁତ ସାରା ମହିଳା ଯେଉଁମାନେ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବନି। ତ ସରକାର ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛନ୍ତି।
ତ ଯେଉଁମାନଙ୍କର ଚାରି ଚକିଆ ଯାନ ଅଛି, ସେମାନଙ୍କୁ ଚିହ୍ନଟ କରାଯାଉଛି, ସେମାନଙ୍କର ନାଁ କଟାଯିବ। ଦ୍ୱିତୀୟରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି, ସେମାନଙ୍କର ନାଁ କଟାଯିବ। ବାକି ରହୁଛି ଯେଉଁମାନଙ୍କର ଜମି ଜମା ଅଧିକା ଅଛି, ସେମାନଙ୍କୁ ଚିହ୍ନଟ କରାଯାଉଛି, ସେମାନଙ୍କର ମଧ୍ୟ ଆଗାମୀ ଦିନରେ ନାଁ କଟାଯିବ ବୋଲି ସୂଚନା ରହୁଛି। ଯାହାଫଳରେ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେଉଁଟା ମାର୍ଚ୍ଚ ମାସ ମିଳିବ, ସେମାନଙ୍କୁ ଆଉ ମିଳିବନି ବୋଲି ସୂଚନା ରହୁଛି। ତା ସହିତ ଯେଉଁ ମହିଳାମାନଙ୍କର ଭୁଲ ଉପାୟରେ ନାଁ କରିଥିଲା, କାହାକୁ ମୃତ ଦର୍ଶାଯାଇଥିଲା, କାହାକୁ ଦେଖାଯାଇଥିଲା ଭୂମିହୀନକୁ ତମର ଜମି ଅଛି, ତ ସେମାନଙ୍କ ନାଁକୁ ପୁଣି ଥରେ ସୁଭଦ୍ରା ଯୋଜନାରେ ଯୋଡ଼ା ହେବ, ଯାହାଫଳରେ ସେମାନଙ୍କୁ ଟଙ୍କା ମିଳିପାରିବ। କିନ୍ତୁ ଯେଉଁ ଅଯୋଗ୍ୟ ରହିଲେ, ସେମାନଙ୍କ ସମସ୍ତଙ୍କ ନାଁକୁ କଟାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ହେଉଛି ଚନ୍ଦ୍ରଗ୍ରହଣ। ଏଇ ଚନ୍ଦ୍ରଗ୍ରହଣ ପୁରା ଲାଲ ଦେଖାହେବ, ତେଣୁ ଏହାକୁ ଲାଲ ରକ୍ତିମ ଚନ୍ଦ୍ରଗ୍ରହଣ କୁହାଯିବ ବା ବ୍ଲଡ ମୁନ୍ ମଧ୍ୟ କୁହାଯିବ। ଏଇ ଚନ୍ଦ୍ରଗ୍ରହଣ ଯେଉଁ ହବ, କେଉଁ ରାଶିରେ ବିଶେଷ ପ୍ରଭାବ ପଡ଼ିବ, କେଉଁ ରାଶି ପାଇଁ ଭଲ, କେଉଁ ରାଶି ପାଇଁ ଖରାପ, କେଉଁମାନେ ଏକୁ ଦେଖିପାରିବେ, କେଉଁମାନେ ନ ଦେଖିବା ଭଲ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଜ୍ୟୋତିଷ ଯେଉଁ ଶାସ୍ତ୍ର, ସେମାନଙ୍କ ଅନୁଯାୟୀ କୁମ୍ଭ ରାଶିରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଥିବାରୁ ଏହି ରାଶିର ଲୋକମାନେ ବିଶେଷ ଧ୍ୟାନ ଦେବା ଦରକାର। ଚନ୍ଦ୍ରଗ୍ରହଣର 3 ମାସ ପୂର୍ବରୁ ଓ ପରବର୍ତ୍ତୀ 3 ମାସ ଯାଏଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଓ ମୀନ ରାଶି ପାଇଁ ଗ୍ରହଣ ଦର୍ଶନ ଅଶୁଭ, କିନ୍ତୁ ଅନ୍ୟ ରାଶିର ଲୋକମାନେ ଗ୍ରହଣ ଦର୍ଶନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପିଛା ଛାଡୁନି ଲଘୁଚାପ। ଆସନ୍ତା ସପ୍ତାହରେ ଆସୁଛି ଆଉ ଏକ ଲଘୁଚାପ। 13 ତାରିଖ ବେଳକୁ ପୁଣି ଏକ ଲଘୁଚାପ ଆସୁଛି ବୋଲି ଆଶଙ୍କା କରାଯାଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ନୂତନ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ବୋଲି ସୂଚନା ରହୁଛି। ଆସନ୍ତା ସପ୍ତାହର ଶେଷ ଆଡ଼କୁ ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ଗଞ୍ଜାମ, ଗଜପତି, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସବୁକିଛି ଖୋଲାଖୋଲିରେ ହେବ, କୌଣସି କାର୍ଯ୍ୟ ବିଳମ୍ବ ହେଉନାହିଁ ବୋଲି ମନମୋହନ ସାମଲ କହିଛନ୍ତି। ଦିଲ୍ଲୀରୁ ଫେରିବା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଦିଲ୍ଲୀରେ ସଂଗଠନକୁ ନେଇ ଆଲୋଚନା ହେଲା, ଯାହା ଆଗକୁ ନିଷ୍ପତ୍ତି ହେବ। ଠିକ୍ ସମୟରେ ରାଜ୍ୟ ଟିମ୍ ଗଠନ କରାଯିବ। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ପ୍ରଭାରୀଙ୍କ ସହିତ ଆଲୋଚନା ହୋଇଛି। ରୁଟିନ୍ ମିଟିଂ ଚାଲିଛି, ପୁଣି ଦିଲ୍ଲୀ ଯିବି ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୁର୍ଗାପୂଜା ପୂର୍ବରୁ ଭୁବନେଶ୍ୱର ସବୁ ରାସ୍ତାଘାଟରେ ଥିବା ଖାଲଖମା ପୂର୍ଣ୍ଣ ହେବ, ରାସ୍ତା ମରାମତି ହେବ, ସୂଚନା ଦେଲେ ପୂର୍ତ୍ତିମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେବଳ କଟକ, ଭୁବନେଶ୍ୱର ନୁହେଁ, ସବୁ ମ୍ୟୁନିସିପାଲିଟି ଅଞ୍ଚଳରେ କାମ ହେବ। ମ୍ୟୁନିସିପାଲିଟି ଓ ମ୍ୟୁନିସିପାଲ କର୍ପୋରେସନ ସହିତ ମିଶି ଆଜିଠାରୁ କାମ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିପିଲି କୋଣାର୍କ ଗ୍ରୀନ୍ ଫିଲ୍ଡ କରିଡରକୁ ଓଡ଼ିଶା ସରକାରଙ୍କର ମଞ୍ଜୁରୀ। ଯାତ୍ରା ସମୟ 30 ମିନିଟ୍ କମିବ ବୋଲି ତଥ୍ୟ ରହୁଛି। ଓଡ଼ିଶା ସରକାର ପିପିଲି ଓ କୋଣାର୍କ ମଧ୍ୟରେ ଯାତାୟାତ ସମୟକୁ 90 ମିନିଟରୁ ମାତ୍ର 30 ମିନିଟକୁ ହ୍ରାସ କରିବା ପାଇଁ ଏକ ବଡ଼ ରାସ୍ତା ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲାଲକିଲ୍ଲା ପରିସରରୁ ସୁନା ଏବଂ ହୀରା ଲାଗିଥିବା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କଳସ ଚୋରି ହୋଇଥିବା ସୂଚନା ରହିଛି। ପରିସରରୁ କୋଟିଏ ଟଙ୍କା ମୂଲ୍ୟର ହୀରା ଲାଗିଥିବା ସୁନା କଳସ ଚୋରି ହୋଇଥିବା ମାମଲା ଶନିବାର ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସିଆ କପ୍ 2025 ସେପ୍ଟେମ୍ବର 9ରୁ ୟୁଏଇରେ ଆରମ୍ଭ ହେବ। ଏଥିରେ ଭାଗ ନେବା ପାଇଁ 4 ସେପ୍ଟେମ୍ବରରେ ଦୁବାଇ ପହଞ୍ଚିଛି ଦଳ। ଏଥର ଏସିଆ କପ୍ ଟି-20 ଫର୍ମାଟରେ ଖେଳାଯିବ। ସେଥିରେ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଖେଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ଆମେରିକା ସମ୍ପର୍କରେ ତିକ୍ତତା ଆସିବା ସତ୍ତ୍ୱେ ଆମେରିକା ରାଷ୍ଟ୍ରପତି ଭାରତ ସହିତ ଥିବା ବ୍ୟକ୍ତିଗତ ସମ୍ପର୍କକୁ ପ୍ରଶଂସା କରିବାର କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କର ବୟାନକୁ ପ୍ରଶଂସା କରିଛନ୍ତି। ଟ୍ରମ୍ପଙ୍କର ଭାବନାକୁ ସମ୍ମାନ ଜଣାଉଥିବା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ପ୍ରତିକ୍ରିୟା କହିଛନ୍ତି, ଭାରତ ଆମେରିକା ସମ୍ପର୍କକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାବନାକୁ ସମ୍ମାନ ଜଣାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ବୁଢ଼ାବଳଙ୍ଗ, ବୈତରଣୀ ସମେତ ପ୍ରମୁଖ ନଦୀ ବିପଦ ସଂକେତ ତଳେ ଥିବା ସୂଚନା ରହୁଛି। କେବଳ ଜଳକା ନଦୀ ବିପଦ ସଂକେତ ଉପରେ ଅଛି, କିନ୍ତୁ କମୁଛି। ଆଗାମୀ 7 ଦିନ ଯାଏଁ ବର୍ଷା ନଥିବାରୁ ସ୍ଥିତିରେ ଆହୁରି ସୁଧାର ଆସିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ଥାନାନ୍ତର ହେବ 42 ବର୍ଷର ହୁଣ୍ଡି। ନାଟମଣ୍ଡପରେ ଚାଲିଛି ଜାଗା ଖୋଜା। ଶ୍ରୀମନ୍ଦିର ନାଟମଣ୍ଡପରେ ସ୍ଥାପନା ହୋଇଥିବା ହୁଣ୍ଡି ସ୍ଥାନାନ୍ତର ହେବ। ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବା ନେଇ କୁହାଯାଉଥିବା ବେଳେ ଏହି ହୁଣ୍ଡି ବାଧା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଇ ଏହାକୁ ହଟାଇବାକୁ ସ୍ଥିର ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ରାମାଞ୍ଚଳରେ ପରିଚାଳନାକୁ ସୁଦୃଢ଼ କରିବା ଓ କର୍ମଚାରୀଙ୍କ ମଧ୍ୟରେ ନିୟମିତତା ଓ ଉତ୍ତରଦାୟିତ୍ୱ ବଢ଼ାଇବା ପାଇଁ ଓଡ଼ିଶା ସରକାର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ଉପସ୍ଥାପନା ବାଧ୍ୟତାମୂଳକ କରିଛନ୍ତି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଏକ ଚିଠି ଜାରି କରି ଗ୍ରାମାଞ୍ଚଳ କାର୍ଯ୍ୟାଳୟଗୁଡ଼ିକରେ ବାୟୋମେଟ୍ରିକ୍ ମେସିନ୍ ତୁରନ୍ତ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ହାଇକୋର୍ଟର ବଡ଼ ରାୟ, ଅଂଶୀଦାରଙ୍କ ଅନୁମତି ବିନା ମିଳିତ ସମ୍ପତ୍ତିରେ ଅଂଶ ବିକ୍ରି କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଡ଼ି ଆସୁଛି ଭୟଙ୍କର ଘୂର୍ଣ୍ଣିବାତ୍ୟା। ପାଣିପାଗ ବିଭାଗର ଆଲର୍ଟ ପରେ ଏବେ ସବୁଠି ଚହଳ। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି। ତେବେ ଆସନ୍ତୁ ଜାଣିବା ଏହାର ପ୍ରଭାବ କେଉଁ ସ୍ଥାନରେ ପ୍ରଭାବିତ ହେବ। ଏହି ଘୂର୍ଣ୍ଣିବାତ୍ୟାର ନାଁ ରହିଛି କିକୋ, କିକୋ ବୋଲି ରଖାଯାଇଛି। ପାଣିପାଗ ବିଭାଗ ସତର୍କ କରାଇଛି ଯେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା କିକୋର ବେଗ ପୁଣି ଥରେ ବୃଦ୍ଧି ପାଇଛି ଏବଂ ଏକ ବିପଦପୂର୍ଣ୍ଣ କ୍ୟାଟାଗୋରୀ 4 ଝଡ଼ରେ ପରିଣତ ହୋଇଛି। ଏହାର ପ୍ରଭାବ ଆଗାମୀ କିଛି ଦିନ ମଧ୍ୟରେ ହାୱାଇ ଦ୍ୱୀପପୁଞ୍ଜ ଉପରେ ଅନୁଭୂତ ହୋଇପାରେ ବୋଲି ସୂଚନା ରହୁଛି। ସେହି ସମୟରେ ଉତ୍କର୍ଷୀୟ ପରବର୍ତ୍ତୀ ଘୂର୍ଣ୍ଣିବାତ୍ୟା ଲୋରେନା ମେକ୍ସିକୋର ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପକୁ ପ୍ରବଳ ବର୍ଷା ସହିତ ବୁଡ଼ାଇ ଦେଉଛି, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ଭୟଭୀତ ହୋଇଯାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 5ଟି ନାଁରେ ସ୍କୁଲକୁ ସ୍ମାର୍ଟ କରିବାକୁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲେ ପୂର୍ବ ବିଜେଡି ସରକାର। 5ଟି ଅଧୀନରେ ହୋଇଥିବା ଏଥିରେ ମହାଦୁର୍ନୀତି ଧରିଛନ୍ତି ସିଏଜି। ଛଅ ଜିଲ୍ଲାରେ ରୂପାନ୍ତର ନାଁରେ ହରିଲୁଟ ହୋଇଥିବା ସିଏଜି ଧରିଛନ୍ତି। ନବୀନ ସରକାରଙ୍କର ସବୁଠାରୁ ଚର୍ଚ୍ଚିତ କାର୍ଯ୍ୟକ୍ରମ ଥିଲା 5ଟି। ସ୍କୁଲ ରୂପାନ୍ତରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସରକାର, କିନ୍ତୁ ଏହି ଟଙ୍କା ଖାଇଯାଇଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଆରେ ନାମ ଫଳକ ଲେଖିବା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଯାଉଛି ବ୍ରହ୍ମପୁର ମହାନଗର ନିଗମ। ଏନେଇ 55 ଦିନିଆ ନୋଟିସ୍ ଜାରି କରିବା ସହିତ ସମୟସୀମା ଭିତରେ ଏହାକୁ କାର୍ଯ୍ୟକାରୀ କରିବାକୁ ଡେଡଲାଇନ୍ ବି ଦେଇଛି। ଆଉ ନିୟମ ନ ମାନିଲେ ଦଣ୍ଡ ଗଣିବେ ବ୍ୟବସାୟିକ ପ୍ରତିଷ୍ଠାନ। ବ୍ରହ୍ମପୁର ସହରର ସମସ୍ତ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ ଏଣିକି ନାମ ଫଳକ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାନଦୀ ଜଳ ବିବାଦ ମାମଲା ଅକ୍ଟୋବର 11 ସୁଦ୍ଧା ବୁଝାମଣା କରିବାକୁ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିଜେ ସାଉଣ୍ଡ ନେଇଗଲା ଜୀବନ, ଗଣେଶ ଭସାଣି ବେଳେ ଯୁବକଙ୍କର ମୃତ୍ୟୁ। ଭସାଣି ସମୟରେ ବାଜିବନି ଡିଜେ, ଟ୍ୱିନ୍ ସିଟି ପାଇଁ କଟକଣା ଲଗାଇଲେ କମିଶନରେଟ୍ ପୋଲିସ। ହେଲେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବେଧଡ଼କ ବାଜୁଛି ଡିଜେ। ଗଣେଶ ପୂଜା ଭସାଣିରେ ବାଜିଲା ଡିଜେ, ଚାଲିଗଲା ଯୁବକଙ୍କର ଜୀବନ। ଡିଜେର ତାଳେ ତାଳେ ନାଚିବା ସମୟରେ ଟଳି ପଡ଼ିଲେ ଯୁବକ। ମୃତ ଯୁବକ ହେଉଛନ୍ତି 30 ବର୍ଷୀୟ ସୁରେଶ ଖରା। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ରୟତ କଲୋନୀ ଅଞ୍ଚଳରେ ଗଣେଶ ପୂଜା ଭସାଣି ସମୟରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅକ୍ଟୋବରରୁ ଆରମ୍ଭ ହେବ ରାବଣର ସୁଟିଂ, ମୁଖ୍ୟ ଭୂମିକାରେ ନଜର ଆସିବେ ଅନୁଭବ ମହାନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜରାସ୍ତାରେ ହାତୀପଲ। ରାସ୍ତାରେ ବୁଲୁଛନ୍ତି ଗୋଟିଏ କି ଦୁଇଟି ନୁହେଁ, 19 ଟିକିଆ ହାତୀପଲ। ଏତେ ହାତୀଙ୍କୁ ଦେଖି ଭୟଭୀତ ସ୍ଥାନୀୟ ଲୋକ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି କଟକ ଆଠଗଡ଼ ମୁଣ୍ଡଳି ରାସ୍ତାରେ। ରାସ୍ତା ପାରି ହେଉଛନ୍ତି ହାତୀ, ଆଉ ସେମାନଙ୍କ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମଟର। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ଯିବେନି ମୋଦି, ଜାତିସଂଘ ଅଧିବେଶନରେ ଯୋଗଦେବେ ଜୟଶଙ୍କର ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନ୍ତ୍ୟୋଦୟ ଗୃହ ଯୋଜନାକୁ ନେଇ ଆସିଲା ବଡ଼ ଖବର। 17 ତାରିଖରେ ମୋଦିଙ୍କର ଜନ୍ମ ଦିବସରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ବଣ୍ଟାଯିବ ବୋଲି ସୂଚନା ରହୁଛି। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। ତା ସହିତ ନଭେମ୍ବର ମାସରୁ ପିଏମ୍ ଆବାସ ଯୋଜନାରେ ଘର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ବ୍ୟାଙ୍କ ଅଫ ବରୋଦାରେ ଅଛି ଆକାଉଣ୍ଟ, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସ୍କିମ୍ ଆସିଛି। ଯଦି ଆପଣ ଏଥିରେ 1 ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହେଲେ 23,508 ଟଙ୍କାର ସୁଧ ପାଇବେ। ଏଇ ଯେଉଁ ଏଫ୍ଡିର ସ୍କିମ୍ର ନାଁ ରହୁଛି, 444 ଦିନର ଏଫ୍ଡି ରହିଛି, ଯେଉଁଥିରେ 7.10 ପ୍ରତିଶତର ସୁଧ ମିଳିବ। ଏଥିରେ ସାଧାରଣ ନାଗରିକଙ୍କୁ 6.60, ବରିଷ୍ଠ ନାଗରିକଙ୍କୁ 7.10% ସୁଧ ମିଳିବ। ଆଉ ଯେଉଁମାନେ ସୁପର ସିନିୟର ସିଟିଜେନ୍ ରହିଲେ, ମାନେ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକା, ସେମାନଙ୍କୁ 7.20% ସୁଧ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ବିଆଇ ପକ୍ଷରୁ ଜାରି ହେଲା ଜରୁରୀ ସୂଚନା। ଆଜି ବନ୍ଦ ରହିବ ଷ୍ଟେଟ୍ ବ୍ୟାଙ୍କର ସମସ୍ତ ଡିଜିଟାଲ ସେବା। Internet banking, retail merchant, YONO lite, CINB, YONO business, YONO mobile app ମଧ୍ୟ କାମ କରିବନି। ବ୍ୟାଙ୍କ ନିଜର ଅଫିସିଆଲ ୱେବସାଇଟ୍ରେ ଦେଇଥିବା ସୂଚନା ଅନୁସାରେ କହିଛି ଯେ 7 ତାରିଖ ଦିନ 1:20 ଠାରୁ 2:20 ପର୍ଯ୍ୟନ୍ତ ପ୍ରାୟ ଏକ ଘଣ୍ଟା ସମସ୍ତ ଡିଜିଟାଲ ସେବା ବନ୍ଦ ରହିବ ବୋଲି ତଥ୍ୟ ରହୁଛି।
ସେବା ବନ୍ଦ ନେଇ ଗ୍ରାହକମାନେ ଭୋଗିବାକୁ ଥିବା ଅସୁବିଧାରୁ ବଞ୍ଚିତ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ଆଗୁଆ ସୂଚନା ଦିଆଯାଇଥିବା କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 15 ସେପ୍ଟେମ୍ବରରୁ ମହିଳାଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଶୀଘ୍ର କରାଇ ନିଅନ୍ତୁ ଏହି କାମ। ସେପ୍ଟେମ୍ବରରୁ ମହିଳାଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହେବାକୁ ଯାଉଛି। ସରକାର ଆଣିଥିବା ଯୋଜନା ଅନୁଯାୟୀ 10,000 ଟଙ୍କା ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ। କିନ୍ତୁ ଏ ସୁବିଧା କେବଳ ନିର୍ଦ୍ଧାରିତ ସର୍ତ୍ତ ପୂରଣ କରୁଥିବା ଲୋକଙ୍କୁ ମିଳିବ। ବିହାର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏହାର ନିର୍ଦ୍ଦେଶନାମା ଜାରି କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏହି ଲୋକଙ୍କୁ ମିଳିବ ମାସିକ 15,000 ଟଙ୍କା। ବ୍ୟବସାୟ ଆରମ୍ଭରେ 1 ଲକ୍ଷ ଟଙ୍କା ମିଳିବ। 1 ଲକ୍ଷ ସୁଝି ସାରିଲା ପରେ 2 ଲକ୍ଷ ଟଙ୍କା ମିଳିବ ଲୋନ୍। ଏହି ସ୍କିମ୍ର ନାମ ରହୁଛି ପିଏମ୍ ବିଶ୍ୱକର୍ମା ଯୋଜନା। ପିଏମ୍ ବିଶ୍ୱକର୍ମାରେ ପ୍ରଥମେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ପିରିୟଡ଼ରେ ପ୍ରତିଦିନ 500 ଟଙ୍କା, ଅର୍ଥାତ୍ ମାସିକ 15,000 ଟଙ୍କା ମିଳିବ। ବ୍ୟବସାୟ ଆରମ୍ଭ ପାଇଁ 1 ଲକ୍ଷ। ଏହି ଟ୍ରେନିଂ ପାଇସାରିବା ପରେ ଯଦି ଆପଣମାନେ ବ୍ୟବସାୟ ଆରମ୍ଭ କରିବେ, ତେବେ ଆପଣଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ ମିଳିବ। ଠିକ୍ ସମୟରେ ଲୋନ୍ ସୁଝିଲା ପରେ ଦ୍ୱିତୀୟ ଥର ଆପଣଙ୍କୁ 2 ଲକ୍ଷ ଟଙ୍କାର ଲୋନ୍ ମିଳିବ। କେଉଁ ଲୋକଙ୍କୁ ମିଳିବ ଲାଭ? ଏହି ଯୋଜନାରେ ଲାଭ ସେଇମାନଙ୍କୁ ମିଳିବ ଯେଉଁମାନଙ୍କର କାମ ପାରମ୍ପରିକ କୌଶଳ, କଠିନ ପରିଶ୍ରମ ସହିତ ଜଡ଼ିତ। ଏଥିରେ କୁମ୍ଭାର, ପଥର ଖୋଦନକାରୀ, ପଥର ଭାଙ୍ଗିବା ଲୋକ ଅନ୍ତର୍ଭୁକ୍ତ। ଏଥିରେ ମାଛ ଧରାଳି, ଡଙ୍ଗା ନିର୍ମାତା ମଧ୍ୟ ଯୋଜନାର ହକଦାର। ରାଜମିସ୍ତ୍ରୀ, ଧୋବା, ଦରଜି, ବୁଣାକାର ଏବଂ ଝାଡ଼ୁ ତିଆରି କରୁଥିଲେ ଲାଭ ନେଇପାରିବେ।
ପରବର୍ତ୍ତୀ ଅପଡେଟ୍ ରହୁଛି, ବହୁତ ସାରା ଲୋକ ବର୍ଦ୍ଧିତ ଭତ୍ତା 3500 ଟଙ୍କା ପାଇବା ପାଇଁ ଯାହାକି ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ରେ ସେମାନଙ୍କର ବୟସକୁ ବୃଦ୍ଧି କରିକି ପୁଣି ଥରେ ଆବେଦନ କରୁଛନ୍ତି। ତ ଯାହାଫଳରେ ସେମାନଙ୍କୁ ଲାଗୁଛି ଯେ ସେମାନେ 3500 ଟଙ୍କା ପାଇବେ। କିନ୍ତୁ ଯଦି ସେପରି ଆପଣମାନେ କରୁଛନ୍ତି, ବିଲକୁଲ ବି କରନ୍ତୁ ନାହିଁ। ଆପଣମାନଙ୍କୁ ଯାହା ବି 1000 1200 ଟଙ୍କା ଭତ୍ତା ମିଳୁଛି, ତାହା ବି ମିଳିବନି। ଯାହାଫଳରେ ପୁରା ଭତ୍ତା ବନ୍ଦ ହେଇଯିବ। ଆପଣଙ୍କ ଉପରେ ଆକ୍ସନ୍ ବି ନିଆଯାଇପାରେ, କାରଣ ସରକାର ଏହା ଉପରେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଆଉ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଯଦି ଆପଣ ଏହିପରି କରୁଛନ୍ତି, ଆପଣ ତ ପ୍ରଥମତଃ ଆପ୍ରୁଭ୍ ହେବନି, ସେକେଣ୍ଡ ଜିନିଷ ଯେଉଁ ଭତ୍ତା ପାଉଛନ୍ତି 1000 1200, ତା ବି ବନ୍ଦ ହେଇଯିବ। ତେଣୁ ବିଲକୁଲ ବି ଆପଣମାନେ ଟଙ୍କା ପାଇବେନି, କିଛି ବି ଲାଭ ହେବନି। ତେଣୁ ସରକାର ତ ପୂର୍ବରୁ ଘୋଷଣା କରିଥିଲେ, ବିଜେପି ସରକାର, ଯେ ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ଅଛି, 80 ବର୍ଷରୁ କମ୍ ଅଛି, ସେମାନଙ୍କୁ 3000 ଭତ୍ତା ମିଳିବ। କିନ୍ତୁ ସରକାର ଏନେଇ କୌଣସି ପଦକ୍ଷେପ ନେଲେ ନାହିଁ। ତ ଯାହାଫଳରେ ଭତ୍ତା ହିତାଧିକାରୀ ଯେଉଁମାନଙ୍କୁ ଚଳିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ସେମାନେ ଅଧିକା ଲୋଭ ଆଶାରେ 3000, ଯେହେତୁ 80 ବର୍ଷରୁ ଅଧିକା ଲୋକଙ୍କୁ 3500 ମିଳୁଛି, ତେଣୁ ଯେଉଁମାନଙ୍କର ବୟସ 79, 75 କି 77, ସେମାନେ ଅଧିକା ଆଶା ଦୃଷ୍ଟିରୁ ବା ଲୋଭ ଦୃଷ୍ଟିରୁ ବୟସକୁ ବଢ଼େଇକି ଏମିତି ଜାଲିଆତି କରୁଥିବା ସରକାରଙ୍କ ନଜରକୁ ଆସିଛି, ଯାହାଫଳରେ ସରକାର ଆଲର୍ଟ ହୋଇଛନ୍ତି। ଆଉ ଯଦି ଆପଣ ଏପରି କରୁଛନ୍ତି, ତାହେଲେ ବିଲକୁଲ ବି କରନ୍ତୁନି, ନହେଲେ ଆପଣଙ୍କ ଉପରେ ଆକ୍ସନ୍ ବି ହୋଇପାରେ, ଆପଣଙ୍କ ନାଁ ଟୋଟାଲ ବି କଟିପାରେ। ତେଣୁ ଏଥିପ୍ରତି ଆପଣମାନେ ସାବଧାନ ରୁହନ୍ତୁ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲ୍ଆଇସିର ଗୋଲ୍ଡେନ୍ ଜୁବୁଲି ସ୍କଲାରସିପ୍ ଆସିଛି। ତ ଯଦି ଆପଣମାନେ ସ୍କଲାରସିପ୍ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କୁ 40,000 ଟଙ୍କା ପର୍ଯ୍ୟନ୍ତ ବର୍ଷକୁ ମିଳିବ। ଲାଷ୍ଟ ଡେଟ୍ ରହିଛି 22 ସେପ୍ଟେମ୍ବର। ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଦଶମ, +2 ପଢ଼ୁଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ତେଣୁ ଆବେଦନ କରିବା ପାଇଁ ଆପଣମାନେ ସର୍ଚ୍ଚ କରିପାରିବେ, licindia.inରେ ଯାଇକି ଆବେଦନ କରିପାରିବେ। ତେଣୁ ଯେଉଁମାନେ 10th pass କରିଛନ୍ତି, +2 ପାସ୍ କରିଛନ୍ତି, ଆଉ ଯେଉଁମାନେ 60%ରୁ ଅଧିକା ମାର୍କ ରଖିଛନ୍ତି, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଆପଣଙ୍କର ଇନକମ୍ ପ୍ରୁଫ୍ ବି ଆପଣଙ୍କୁ ଦେବା ପାଇଁ ଦରକାର। ଆପଣଙ୍କର ଇନକମ୍ ଆନୁଆଲି, ମାନେ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ବା ବାପାଙ୍କର ଇନକମ୍ ଆନୁଆଲି 4,50,000ରୁ କମ୍ ହେଇଥିବା ଦରକାର। ତାହେଲେ ଆପଣମାନେ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଦିନକୁ ଦିନ ତେଜିବାରେ ଲାଗିଛି ଏନ୍ଏସି ନିଆଁ। ଯୋଗ୍ୟତା ଥାଇ ମଧ୍ୟ ଏନ୍ଏସି ଘୋଷଣା କରାଯାଇ ନଥିବାରୁ ପ୍ରତିବାଦ ଜୋରସୋରରେ ହେବାରେ ଲାଗିଛି। ଗଞ୍ଜାମର ଶେରଗଡ଼ ସମେତ ଖଇରା ଏବଂ କଣ୍ଟାମାଳକୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଶେରଗଡ଼ ଓ ଖଇରାରେ ବନ୍ଦ ପାଳନ କରାଯାଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ସେପ୍ଟେମ୍ବର 27ରେ ଓଟିଇଟି ପରୀକ୍ଷା। ବୋର୍ଡ ପକ୍ଷରୁ ଜାରି ହେଲା ପରୀକ୍ଷା ତାରିଖ। ଦୁଇଟି ସିଟିଂରେ ଓଟିଇଟି ପରୀକ୍ଷା କରାଯିବ ବୋଲି ବୋର୍ଡ ତରଫରୁ ସୂଚନା ଜାରି କରାଯାଇଛି। ପେପର 1 9ଟାରୁ 11:30, ପେପର 2 2ଟାରୁ 4:30 ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ପରୀକ୍ଷା କେନ୍ଦ୍ରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 99,450 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,08,490 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।